ଛାତି ଥରାଇଦେଲା କୋଠିଆସାହି ଛକର ହୃଦୟ ବିଦାରକ ଦୁର୍ଘଟଣା। ଆଉ ମାତ୍ର କିଛି ଦୂର ଯାଇଥିଲେ ଘରେ ପହଞ୍ଚିଥାନ୍ତେ, କିନ୍ତୁ ତା ପରିବର୍ତ୍ତେ ଯମ ପାଖ ଯାଇ ପହଞ୍ଚିଗଲେ ଆଉ ଚାଲିଗଲା ହାଇୱା ଚକତଳେ ବାପା ଝିଅଙ୍କ ଜୀବନ। ପାରାଦୀପ ଦିଲ୍ଲୀ ପବ୍ଲିକ ସ୍କୁଲରୁ ନିଜ ଘର ଷଣ୍ଢପୁର ଯାଉଥିବା ସମୟରେ କୋଠିଆସାହି ଛକରେ ଘଟିଲା ମର୍ମନ୍ତୁଦ ଦୁର୍ଘଟଣା। ହାଇୱା ଚକତଳେ ଚାପି ହୋଇ ଚାଲିଗଲା ବାପା ଝିଅଙ୍କ ଜୀବନ, ଯାହାକୁ ନେଇ ସ୍ଥାନୀୟ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲାଇବା ସହିତ କଟକ ପାରାଦୀପ ରାଜରାସ୍ତାକୁ ଅବରୋଧ କରିଛନ୍ତି। ଏହା ସହିତ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି।
ବହୁତ କଷ୍ଟ ସହିଲୁଣୁ, ଯାହାକି ମୁଁ ଏଇ 7 ମାସ ତଳେ ଆକ୍ସିଡେଣ୍ଟ ହେଇଥିଲି, ଆପଣ ବି ଜାଣିଛନ୍ତି। ମୁଁ ସେ ଆକ୍ସିଡେଣ୍ଟ ସେଇ ହାଇୱା ଓଭରଟେକ୍ କରିବା ଦ୍ୱାରା ମୋତେ ଗୋଟେ ମୋଟର ସାଇକେଲ ବାଡ଼େଇଲା। ମୁଁ ମେଡ଼ିକାଲ କୋମାରେ ଥିଲି। ମୁଁ ଭଗବାନ ଦୟାରୁ ବଞ୍ଚିଗଲି, ମା ମଙ୍ଗଳାଙ୍କ ଦ୍ୱାରୁ ବଞ୍ଚିକି ଆସିଛି। ତେଣୁ ମୁଁ ଚାହୁଁଛି ଇଏ ଆମର କୋଠିଆ ସାହି, ଷଣ୍ଢପୁର, ଜଗନ୍ନାଥପୁର, ବଳରାମପୁର, ସନ୍ତରା, ୟାରି ଭିତରେ ଆମର ଯେମିତି ଶାନ୍ତି ଶୃଙ୍ଖଳା ରହିବ, ଏକତା ରହିବ। ଆମେ ଆଜି ଯେଉଁ ଦୁଇଟା ବାପ ଝିଅ ମରେ, ସେ ବାପ ଝିଅ ଆମର ନୁହନ୍ତି, ସେ ଗାଁ ବାଲାଙ୍କର। ତା ସ୍ତ୍ରୀକି ଚାକିରି ଦିଅନ୍ତୁ, ତାର ଭରଣ ପୋଷଣ ପାଇଁ ତାକୁ କିଛି ଆର୍ଥିକ ସହାୟତା କରୁ। ଟୋଟାଲ ସନ୍ତରାଗଡ଼ା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ହାଇୱା ବାଲା ଆକ୍ସିଡେଣ୍ଟ କରୁଛନ୍ତି। ସେ ଆକ୍ସିଡେଣ୍ଟର କିଛି ପ୍ରତିବାଦ ସ୍ୱରୂପ ଜଣାପଡ଼ୁନି, ଲୋକ ମରୁଛନ୍ତି। ଏମିତି ମୁଁ ବି ଏଇ 7 ମାସ ତଳେ ମୁଁ ଗୋଟେ ଆକ୍ସିଡେଣ୍ଟ ହେଇଥିଲି। ସେଇ ହାଇୱା ଓଭରଟେକ୍ କରିବା ଦ୍ୱାରା ଗୋଟେ ବାଇକ୍ ବାଲା ମୋତେ ବାଡ଼େଇଥିଲା। ସେ ଆକ୍ସିଡେଣ୍ଟ ମୁଁ 9 ମାସ ମେଡ଼ିକାଲରେ ପଡ଼ିଲି, 9 ମାସ ପରେ ଘରକୁ ଫେରିଲି, ହେଲା କି। ତେଣୁ ଏମିତିଆ ଅଘଟଣ ଘଟି ଚାଲିଛି ଏଇ ଜାଗାରେ। ତେଣୁ ଆମେ ପ୍ରତିବାଦ କରୁଛୁ, ପ୍ରଶାସନକୁ ଜଣାଉଛୁ, ସରକାରକୁ ବି ଜଣାଉଛୁ, ଯେମିତି ତୁରନ୍ତ ପଦକ୍ଷେପ ନିଅନ୍ତୁ। ହାଇୱା ବାଲା ତାଙ୍କର ନୋ ଏଣ୍ଟ୍ରି ପରେ 10ଟା ପରେ ସକାଳ 6ଟା ପର୍ଯ୍ୟନ୍ତ ଚଲାନ୍ତୁ ଏବଂ ଦିନ ସକାଳ 6ଟାରୁ ଗାଡ଼ି ଚାଲିପାରିବ ନାହିଁ।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।